Very good morning. ତାହେଲେ ଆଜି ଆମେ OTET ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା, ଯେଉଁଥିରେ କି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏସବୁ କ୍ୱେଶ୍ଚିନ୍ ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଏଇଥର ମଧ୍ୟ ଏଇ ଭିତରୁ କିଛି କ୍ୱେଶ୍ଚିନ୍ ଆସିପାରେ, କାହିଁକିନା ଆମେ ଯେମିତି ଦେଖିଲେ ଓଷ୍ଟେଟ୍ରେ ଆମର ପୂର୍ବ ବର୍ଷର କ୍ୱେଶ୍ଚିନ୍ ତିନିଟା ଚାରିଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି। ଠିକ୍ ସେହିଭଳି ଯଦି ପେଡାଗୋଜି କଥା ଦେଖିବା, ତାହେଲେ ତିନିଟା ଚାରିଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି। ସେମିତି ଓଡ଼ିଆରେ ମଧ୍ୟ କିଛିଟା, ଇଂଲିଶରେ ଆମେ କିଛି କିଛି କ୍ୱେଶ୍ଚିନ୍ ରିପିଟ୍ ହେଇଛି, ନହେଲେ ଏକା ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ତେଣୁ ଆଜି ଆମେ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଏଇ ବର୍ଷର OTET ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଆପଣଙ୍କର ସାଙ୍ଗମାନେ OTET ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, who propose the socio cultural theory of learning? ତାହେଲେ ଲର୍ଣ୍ଣିଂର ସୋସିଓ କଲଚରାଲ ଥିଓରି କିଏ ପ୍ରପୋଜ୍ କରିଥିଲେ? ଯେଉଁମାନେ ଓଷ୍ଟେଟ୍ରେ ଡିଟେଲ୍ ଆମର ଯେଉଁ କ୍ଲାସ୍ ହେଇଛି ପେଡ଼ାଗୋଜିର ଓଷ୍ଟେଟ୍ ପାଇଁ, ଯେଉଁମାନେ ପଢ଼ିଥିବେ ବା ଶୁଣିଥିବେ ବା ଦେଖିଥିବେ, ସେମାନଙ୍କୁ ଏ କ୍ୱେଶ୍ଚିନ୍ ଗୁଡ଼ା ବହୁତ ସହଜ ଲାଗିବ, କାହିଁକିନା ଆମେ ଡିଟେଲରେ ପଢ଼ିଛନ୍ତି, ପୁରା ଡିଟେଲ୍। ତେଣୁ ଯେଉଁମାନେ ଦେଖିନାହାନ୍ତି, ଏବେ ଯାଇକି ଦେଖନ୍ତୁ। ମୁଁ ନିଶ୍ଚିତ ଟେଲିଗ୍ରାମ ଚ୍ୟାନେଲରେ ଆଉ ଥରେ ଲିଙ୍କ୍ ସେୟାର କରିଦେବି। ଟେଲିଗ୍ରାମରେ ଜଏନ୍ ମଧ୍ୟ କରନ୍ତୁ। ଟେଲିଗ୍ରାମରେ ଜଏନ୍ କଲେ ଆପଣଙ୍କୁ notes, PDF, video completely free of cost ମିଳିବ। ଏଥିପାଇଁ ଆପଣଙ୍କୁ କୌଣସି ବି ପେମେଣ୍ଟ କରିବା ପାଇଁ ପଡ଼ିବନି। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। Who propose the socio cultural theory of learning? ତାହେଲେ ଦେଖ, ସୋସିଓ କଲଚରାଲ ଥିଓରି କିଏ ଦେଇଥିଲେ? ତାହେଲେ ମୁଁ ଏଠି କହିଦେଉଛି। ଆମେ ଜାଣିଛନ୍ତି ଆମର ଯେଉଁ ଲର୍ଣ୍ଣିଂର ଥିଓରି ଅଛି, ତାହେଲେ ଆମେ ଆଲବର୍ଟ ବାନ୍ଦୁରା ଅଛି, ଏରିକ୍ସନ୍ ଅଛି, ଲେଭ୍ ଭାଇଗୋଟ୍ସକି ଅଛି, ଜେନ୍ ପିଆଜେଟ୍। ତାହେଲେ ସୋସିଓ କଲଚରାଲ ଥିଓରି ଦେଇଥିଲେ ଲେଭ୍ ଭାଇଗୋଟ୍ସକି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଏଇଠି ଦେଖନ୍ତୁ, ଜେନ୍ ପିଆଜେଟ୍ ଅଛି, ସେ କ'ଣ ଦେଇଥିଲେ? ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଥିଲେ, ଏରିକ୍ସନ୍ ଦେଇଥିଲେ ସାଇକୋସୋସିଆଲ ଥିଓରି। ତାପରେ question, who gave the concept of the zone of proximal development? ତାହେଲେ ତ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ଯେଉଁ କନସେପ୍ଟଟା କିଏ ଦେଇଥିଲେ? ତାହେଲେ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ଥିଲା, ତାପରେ ଆଉ କ'ଣ ଥିଲା ଆମର ସେଇଠି? ସ୍କାଫୋଲ୍ଡିଂ ଥିଲା, ତାପରେ more knowledgeable person, knowledgeable others, MKO term ଥିଲା। ଆମେ ଏଇସବୁ ଟର୍ମ ଗୁଡ଼ା କେଉଁଠି ପଢ଼ିଥିଲେ? ଏଇଟା ପଢ଼ିଥିଲେ ଭାଇଗୋଟ୍ସକିଙ୍କ ଥିଓରିରେ, ଲେଭ୍ ଭାଇଗୋଟ୍ସକି। ତାହେଲେ ଭାଇଗୋଟ୍ସକି ଦେଇଥିଲେ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ମାନେ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ହେଉଛି କେଉଁ ଏରିଆଟା, ଯେଉଁଠାରେ କି ଗୋଟେ ଷ୍ଟୁଡେଣ୍ଟ ଏଲୋନ୍ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିପାରେନି, କିନ୍ତୁ ତାକୁ ଯଦି କିଛି ଆଡଲ୍ଟ ଗାଇଡ଼ାନ୍ସ ବା ହେଲ୍ପ ମିଳିବ, ତାହେଲେ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରେ। ତାହେଲେ ସେଇ ପ୍ରୋସେସଟାକୁ କୁହାଯାଉଥିଲା ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ତାପରେ ଯିବା next question, who gave the theory of moral development? Moral ଡେଭଲପମେଣ୍ଟର theory କିଏ ଦେଇଥିଲେ ବା ନୈତିକ ବିକାଶର ସିଦ୍ଧାନ୍ତ କିଏ ଦେଇଥିଲେ? ତାହେଲେ ନୈତିକ ବିକାଶର ସିଦ୍ଧାନ୍ତ ଦେଇଥିଲେ ଲରେନ୍ସ କୋଲବର୍ଗ। କୋଲବର୍ଗ ଦେଇଥିଲେ ନୈତିକ ବିକାଶର ସିଦ୍ଧାନ୍ତ। ତାପର question, the physical characteristics such as height, weight, color of eye and skin, social and intellectual behavior are determined by, ଏଇଟା କାହା ଦ୍ୱାରା ଡିଟରମାଇଣ୍ଡ ହୁଏ? ତାହେଲେ ଏସବୁ ଜିନିଷ ଆମର ହେରିଡ଼ିଟି ଦ୍ୱାରା ଡିଟରମାଇନ୍ ହୁଏ, କାହିଁକିନା ଏନଭାୟରମେଣ୍ଟ, କଲଚର ଆଣ୍ଡ ନେଚର ଏସବୁକୁ ଇନଫ୍ଲୁଏନ୍ସ କରେନି, କିନ୍ତୁ ମେନଲି ଏସବୁକୁ କିଏ ଇନଫ୍ଲୁଏନ୍ସ କରେ? ହେରିଡ଼ିଟି ଇନଫ୍ଲୁଏନ୍ସ କରେ। ଏନଭାୟରମେଣ୍ଟ କାହାକୁ, ଏନଭାୟରମେଣ୍ଟ ଆଣ୍ଡ କଲଚର, ନେଚର କାହାକୁ ଇନଫ୍ଲୁଏନ୍ସ କରିପାରିବ? ସୋସିଆଲ ଆଣ୍ଡ ଇଣ୍ଟେଲେକ୍ଚୁଆଲ ବିହେଭିୟରକୁ କରିପାରିବ। କିନ୍ତୁ ଯଦି ଆମେ ହାଇଟ୍, ୱେଟ୍, କଲର୍, ସ୍କିନ୍ ଆଉ social and culture, intellectual behaviour ସବୁକୁ ଓଭରାଲ୍ ଦେଖିବା, ତାହେଲେ ଏଇଟା ହେବ ହେରିଡ଼ିଟି ବା ବଂଶାନୁକ୍ରମ। ତାପର question, a child of 8 years is said to be in the dash stage according to Jean Piaget. ତାହେଲେ ଜେନ୍ ପିଆଜେଟ୍ଙ୍କ ମତରେ 8 ବର୍ଷର ଶିଶୁ ଡ୍ୟାସ୍ ଚରଣରେ ଥାଏ ବା ଡ୍ୟାସ୍ ଆମର କେଉଁ ଷ୍ଟେଜ୍ରେ ବା କେଉଁ ଅବସ୍ଥାରେ ଥାଏ ବୋଲି କୁହାଯାଇଛି। ତାହେଲେ ପିଆଜେଟ୍ ଚାରିଟା ଷ୍ଟେଜ୍ ଦେଇଥିଲେ। ଫାର୍ଷ୍ଟ ଷ୍ଟେଜ୍କୁ କୁହାଯାଉଥିଲା ପ୍ରି ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି 0 ଟୁ 2 ଇୟର୍ସ ବା ବାର୍ଥ ଟୁ 2 ଇୟର୍ସ। ତାପରେ ଆସିଲା ପ୍ରି ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି ଥିଲା ଫାର୍ଷ୍ଟ ଦେଇଥିଲେ sensory motor stage, ଯେଉଁଟାକି 0 to 2 years, then pre operational stage. Pre operational stage ଥିଲା 2 to 4, 2 to 7 years. ତାପରେ ଆସିଲା ପ୍ରି ଅପରେସନାଲ୍ ପରେ କନକ୍ରିଟ୍ ଅପରେସନାଲ୍, ଯେଉଁଟାକି 7 to 12 years, then formal operational 12 years to adolescence.
ତାହେଲେ କିଏ ଦେଇଥିଲେ? ତାହେଲେ ସରି, ପିଆଜେଟ୍ କହିଲେ 8 ବର୍ଷ। 8 ବର୍ଷଟା କେଉଁ ଭିତରେ ଆସିବ? ତାହେଲେ 8 ବର୍ଷଟା ଆସୁଥିଲା କନକ୍ରିଟ୍ ଅପରେସନାଲ୍ ଭିତରେ, କାହିଁକିନା 7ରୁ 12 ବର୍ଷ, 7ରୁ 12 ବର୍ଷ ଥିଲା କନକ୍ରିଟ୍ ଅପରେସନାଲ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। According to dash, social development means the attaining of maturity in social relationship. ତାହେଲେ କାହା ମତରେ ସୋସିଆଲ ରିଲେସନସିପ୍ ଆଟେଣ୍ଡ କରିବା, ମାନେ ଆମର ଡେଭଲପମେଣ୍ଟ ହେଉଛି ମ୍ୟାଚୁରିଟି ଆଟେଣ୍ଡ କରିବା ଗୋଟେ ସୋସିଆଲ ରିଲେସନସିପ୍ରେ, ଏଇ ଡେଫିନେସନ୍ କିଏ ଦେଇଥିଲେ? ତାହେଲେ ଏଇ ଡେଫିନେସନ୍ଟା ଦେଇଥିଲେ ହର୍ଲକ୍। ଗୋଟେ ଅପସନ୍ ଇରେଜ୍ ହେଇଯାଇଛି, ହର୍ଲକ୍ ଦେଇଥିଲେ। ତାପରେ question, according to Vygotsky, dash is the main means by which adult transmit information to children. ତାହେଲେ ଆଡଲ୍ଟ ମାନେ କେଉଁ ମିଡ଼ିୟମରେ ବା କାହା ମାଧ୍ୟମରେ ନିଜର ଯେଉଁ ଇନଫର୍ମେସନ୍ଟାକୁ ଟ୍ରାନ୍ସମିଟ୍ କରନ୍ତି ଚିଲଡ୍ରେନ୍ ମାନଙ୍କ ପାଖକୁ? ତାହେଲେ ଲାଙ୍ଗୁଏଜ୍, କାହିଁକିନା ଲାଙ୍ଗୁଏଜ୍ ଆମର ଗୋଟେ ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍ ଆମେ ଜାଣିଛନ୍ତି। ତ ଲାଙ୍ଗୁଏଜ୍ ଥ୍ରୁରେ ବା ଭାଷା ମାଧ୍ୟମରେ ତ ସେ ସେମାନଙ୍କର ଇନଫର୍ମେସନ୍ଟା ଚିଲଡ୍ରେନ୍ ମାନଙ୍କୁ ଦିଅନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Portfolios could also be assessed during its development as a dash assessment. Portfolio dash ମୂଲ୍ୟାଙ୍କନ ଭାବେ ଏହାର ବିକାଶ ସମୟରେ ଆକଳନ କରାଯାଇପାରିବ। ତାହେଲେ ଦେଖ, ପୋର୍ଟଫୋଲିଓଟା ଆମର ଫର୍ମେଟିଭ୍ ଆସେସମେଣ୍ଟ ଟାଇମ୍ ସମୟରେ କରାଯାଇପାରିବ। ତାପରେ ଯିବା next question. Who identified the characteristics of a concept and proposed the concept of attainment model? ତାହେଲେ କିଏ ଦେଇଥିଲେ? ତାହେଲେ କିଏ ଦେଇଥିଲେ ନା ଦେଇଥିଲେ ବ୍ରୁନର, ବ୍ରୁନର ଦେଇଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। What is Piaget third stage of cognitive development? ଚାରିଟା ଷ୍ଟେଜ୍ ଥାଏ, sensory motor, pre operational, concrete operational, formal operational. ତାହେଲେ 4 ନମ୍ବର ସେ କହିଲା 3 ନମ୍ବର ଷ୍ଟେଜ୍, 3 ନମ୍ବର ଷ୍ଟେଜ୍ ହେଉଛି concrete operational stage. Who among the following gave the concept of ID, ego, super ego? କିଏ ଦେଇଥିଲେ ନା ସିଗମଣ୍ଡ ଫ୍ରଏଡ୍, ସିଗମଣ୍ଡ ଫ୍ରଏଡ୍ ଦେଇଥିଲେ ଆମର ଏଇଠି ଇଗୋ ଆଣ୍ଡ ସୁପର ଇଗୋର concept. Next question, which of the Piaget stage of cognitive development corresponds to children from birth to 2 years? ତାହେଲେ ଏବେ ଆମେ କହିଲେ ପିଆଜେଟ୍ ଚାରିଟା ଷ୍ଟେଜ୍ ଦେଇଥିଲେ, sensory motor stage, pre operational stage, concrete operational stage, formal operational stage. ତାହେଲେ କାହାର କ'ଣ ଏଜ୍ ସ୍ପାନ୍ ଥିଲା? ଫାର୍ଷ୍ଟ ଥିଲା sensory motor 0 to 2 years, ତାପରେ ଆସିଲା pre operational 2 to 7 years, ତାପରେ concrete operational 7 to 12 years, ତାପରେ ଫର୍ମାଲ୍ ଅପରେସନାଲ୍ 12 ଟୁ ଆମର ଆଡୋଲସେନ୍ସ ପର୍ଯ୍ୟନ୍ତ ଥିଲା। ତାହେଲେ ସେ କହିବା କଥା କି 0 ଟୁ 2 ଇୟର୍ସ, ତାହେଲେ ମୁଁ ତ କହିସାରିଲିଣି 0 ଟୁ 2 ଇୟର୍ସଟା ଆମର ଆସୁଛି ସେନ୍ସୋରି ମୋଟର ଷ୍ଟେଜ୍ରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Who is called the father of progressive movement in education? କାହାକୁ ଶିକ୍ଷା ବିକାଶଶୀଳ ବିପ୍ଳବର ଜନକ କୁହାଯାଏ ପଚରାହେଇଛି। ତାହେଲେ father of progressive movement in education କୁହାଯାଏ କାହାକୁ ନା ଜନ୍ ଡୁଏ। ତାପରେ question, according to Jean Piaget, cognitive development occurs in dash phases. ତାହେଲେ ଜେନ୍ ପିଆଜେଟ୍ଙ୍କ ଅନୁସାରେ ସଂଜ୍ଞାନାତ୍ମକ ବିକାଶ ଡ୍ୟାସ୍ ଚରଣରେ ହୋଇଥାଏ ବା କେତେ ଆମର ଷ୍ଟେଜ୍ରେ ହୋଇଥାଏ। ତାହେଲେ ପିଆଜେଟ୍ କେତେଟା ଷ୍ଟେଜ୍ ଦେଇଥିଲେ? ଚାରିଟା ଷ୍ଟେଜ୍ ଦେଇଥିଲେ। ତାହେଲେ ପିଆଜେଟ୍ଙ୍କର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଚାରିଟା ଷ୍ଟେଜ୍ରେ ବା ଚାରିଟା ଫେଜ୍ରେ ହେଇଥାଏ। ତାହେଲେ ଅପସନ୍ ଏ ହେଉଛି ବା 1 ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା next question. The government of India in the National Youth Policy defines adolescence as dash years. ତାହେଲେ ଭାରତ ସରକାରଙ୍କ ରାଷ୍ଟ୍ରୀୟ ଯୁବନୀତିରେ କିଶୋରମାନଙ୍କୁ ଡ୍ୟାସ୍ ବର୍ଷରୁ ପରିଭାଷିତ ହୋଇଥାଏ, ଡ୍ୟାସ୍ ବର୍ଷରୁ ପରେ। ତାହେଲେ 13ରୁ 19 ବର୍ଷ ବୟସ ଭିତରେ ଆମେ ସେଇଟାକୁ କହିଥାନ୍ତି ଆମର ଆଡୋଲେସେନ୍ସ ଷ୍ଟେଜ୍ ବା କୈଶୋର ଅବସ୍ଥା।
ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Who propose the socio cultural theory of learning? ତାହେଲେ ଲର୍ଣ୍ଣିଂର ଯେଉଁ ସୋସିଓ କଲଚରାଲ ଥିଓରି ରହିଛି, କିଏ ଦେଇଥିଲେ? ସୋସିଓ କଲଚରାଲ ଥିଓରି ଦେଇଥିଲେ ଭାଇଗୋଟ୍ସକି ଆଣ୍ଡ ଏରିକ୍ସନ୍ ଦେଇଥିଲେ ସାଇକୋ ସୋସିଆଲ ଥିଓରି। ଏଟାରେ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି, ଭାଇଗୋଟ୍ସକି ସୋସିଓ କଲଚରାଲ ଥିଓରି। ତାପରେ based on individual drill differences, Jung classified people into dash groups. ତାହେଲେ ଇଣ୍ଡିଭିଜୁଆଲ ଡିଫରେନ୍ସ ଉପରେ ବେସ୍ କରିକି ଜଙ୍ଗ କେତେ ଭାବରେ କ୍ଲାସିଫାଏ କରିଥିଲେ ମାଇକେଲ ଜଙ୍ଗ? ତାହେଲେ କେତେ ଭାଗରେ କରିଥିଲେ ନା ଆମର ଇଣ୍ଡିଭିଜୁଆଲ ଡିଫରେନ୍ସ ଉପରେ ବେସ୍ କରିକି। ତାହେଲେ କେତେଟା ଦେଇଥିଲେ ଷ୍ଟେଜ୍? ସେ କେତେଟା ଗ୍ରୁପରେ ଡିଭାଇଡ଼ କରିଥିଲେ ବା ଷ୍ଟେଜ୍ରେ? ତିନିଟା ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Dash is carried out at the end of the course of learning. ତାହେଲେ ଆମର ଗୋଟେ ପାଠ୍ୟକ୍ରମର ଶେଷରେ ବା ଶିକ୍ଷାଦାନ ଶେଷରେ କେଉଁ ମୂଲ୍ୟାୟନ କରାଯାଏ? ତାହେଲେ କେଉଁ ମୂଲ୍ୟାୟନ କରାଯାଏ? ସମେଟିଭ୍ ଆସେସମେଣ୍ଟ। ଯେମିତି ଆମେ ଜାଣିଥିବ, ସମେଟିଭ୍ ଆସେସମେଣ୍ଟକୁ କୁହାଯାଏ ଟର୍ମ ଏକ୍ଜାମ୍, ମାନେ ଆମର ଯେଉଁଟା ଏଣ୍ଡରେ କରାଯାଏ। ତାପରେ question, Jean Piaget's theory of cognitive development suggests that children move through dash different stages of mental development. ତାହେଲେ କେତେଟା ଷ୍ଟେଜ୍ ଦେଇକି ଯାଆନ୍ତି? ଚାରିଟା ଷ୍ଟେଜ୍ ଦେଇକି ଯାଆନ୍ତି। କ'ଣ କ'ଣ ତ ମୁଁ କହିସାରିଛି: sensory motor stage, pre operational stage, concrete operational stage, formal operational stage. Who among the following was the first psychologist to make a systematic study of cognitive development? ତାହେଲେ ଏଇ ଯେଉଁ ସାଇକୋଲୋଜିଷ୍ଟ ମାନଙ୍କ ଭିତରୁ କିଏ ହେଉଛନ୍ତି ଫାର୍ଷ୍ଟ ସାଇକୋଲୋଜିଷ୍ଟ ଯିଏକି ଗୋଟେ ସିଷ୍ଟମେଟିକ୍ ଷ୍ଟଡି କରିଥିଲେ କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ? କଗ୍ନିଟିଭ୍ ଡେଭଲପମେଣ୍ଟ, ତାହେଲେ ପିଆଜେଟ୍, ଜେନ୍ ପିଆଜେଟ୍। ମନେ ରଖିଥିବେ, ଯେତେବେଳେ କଗ୍ନିଟିଭ୍ ଡେଭଲପମେଣ୍ଟର କଥା ଆସିବ, ସବୁବେଳେ ଆନ୍ସର୍ ହେବ ଜେନ୍ ପିଆଜେଟ୍। ତାପରେ question, what was the name of the report of the Yashpal Committee submitted in 1993? ତାହେଲେ 1993ରେ ଦାଖଲ ହୋଇଥିବା ୟଶପାଲ କମିଟିର ରିପୋର୍ଟର ନାମ କ'ଣ ଥିଲା? ତାହେଲେ କ'ଣ କହିଥିଲା ନା ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, ବୋଝ ବିନା ଶିକ୍ଷା। ତାହେଲେ 1993ରେ ୟଶପାଲ କମିଟି ଯେଉଁ ଆମର ରିପୋର୍ଟ ଦେଇଥିଲା, ତାର ନାଁ ଥିଲା ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍। ତାପର କ୍ୱେଶ୍ଚନ୍ ନେକ୍ସଟ ଦେଖିବା। Which of the following can a teacher use to address the learning needs of her visually impaired student? ତାହେଲେ ଜଣେ ଶିକ୍ଷକ ନିଜର ଦୃଷ୍ଟିହୀନ ଛାତ୍ରଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କ'ଣ ବ୍ୟବହାର କରିପାରିବେ? ତାହେଲେ ଆମେ ଜାଣିଛନ୍ତି, ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଆମର କ'ଣ ୟୁଜ୍ ହୁଏ? ବ୍ରେଲି ଉପକରଣ ବା ବ୍ରେଲି ଇକ୍ୱିପମେଣ୍ଟ ୟୁଜ୍ ହୁଏ। ସେମାନେ ବ୍ରେଲି ମାଧ୍ୟମରେ ପଢ଼ାଲେଖା କରନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Who gave the concept of three ring concept, sorry, conception of giftedness? ତାହେଲେ ଥ୍ରୀ ରିଙ୍ଗ କନସେପ୍ଟ କିଏ ଦେଇଥିଲେ ପଚାରିଛି। ତାହେଲେ କିଏ ଦେଇଥିଲେ? ଆମକୁ ଅପସନ୍ ଦେଇଛି ସ୍କିନର, ଆଲଫର୍ଡ ବାନ୍ଦୁରା, ଇଭାନ ପାଭଲଭ, ଜୟ ରାଞ୍ଜୁଲି। ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେବ ଜୟ ରେଞ୍ଜୁଲି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। According to principle of development, development is କ'ଣ? ମାନେ ଡେଭଲପମେଣ୍ଟଟା କ'ଣ ଅଟେ? ତାହେଲେ ଆମେ ଜାଣିଛନ୍ତି ଡେଭଲପମେଣ୍ଟ ହେଉଛି କ'ଣ? ନିରନ୍ତର ବା କଣ୍ଟିନ୍ୟୁସ୍। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ହେଲା, Wolfgang Kohlberg theory of moral development has dash stages. ତାହେଲେ ଆମେ ଜାଣିଛନ୍ତି କୋଲବର୍ଗଙ୍କର କେତେଟା ଷ୍ଟେଜ୍ ଥିଲା? ଲରେନ୍ସ କୋଲବର୍ଗ ହେବ। କେତେଟା ଷ୍ଟେଜ୍ ଥିଲା ନା ତାଙ୍କର ଛଅଟା ଷ୍ଟେଜ୍ ଥିଲା ମୋରାଲ ଡେଭଲପମେଣ୍ଟର, ଆଣ୍ଡ ଛଅଟା ଷ୍ଟେଜ୍କୁ ସେ ତିନିଟା ଲେଭେଲରେ ଡିଭାଇଡ଼ କରିଥିଲେ। ତାହେଲେ ଫାର୍ଷ୍ଟ ଟୁ ସିକ୍ସ ପର୍ଯ୍ୟନ୍ତ ଛଅଟା ଷ୍ଟେଜ୍ ଥିଲା। Dash is the period between age 12 to adulthood when people develop the ability to think About abstract concept. ଯେତେବେଳେ ଲୋକମାନେ, ଗୋଟେ ମିନିଟ୍, ଯେତେବେଳେ ଲୋକମାନେ ଦେଇଛି ଚିନ୍ତା ବିକାଶ ବଡ଼ ଧରଣ ବିଷୟ ଗୁଡ଼ିକୁ ଚିନ୍ତା କରିବାର କ୍ଷମତାକୁ ବିକାଶ କରିଥାନ୍ତି, ସେତେବେଳେ ଡ୍ୟାସ୍ ହେଉଛି ଏକ ସମୟ ଯେଉଁଥିରେ 12 ବର୍ଷରୁ ବୟସରୁ ବୟସ୍କତା ଭିତରେ ଥିବା ସମୟ ଅବଧି ଅଟେ। ତାହେଲେ 12 ବର୍ଷରୁ ଆଡୋଲସେନ୍ସ ପର୍ଯ୍ୟନ୍ତ ଏଇଟା ଆମର ପୁଣି ସେମାନେ ଆବଷ୍ଟ୍ରାକ୍ଟ ଥିଙ୍କ କରୁଛନ୍ତି। ତାହେଲେ କିଏ କହିଥିଲେ? ପିଆଜେଟ୍ କହିଥିଲେ, ଯେଉଁଟାକି ତାଙ୍କର ଥିଲା formal operational stage. Formal operational ଷ୍ଟେଜ୍ରେ ଆମର ପିଲାଟି ଆବଷ୍ଟ୍ରାକ୍ଟ ଥିଙ୍କ କରିବାକୁ ଆରମ୍ଭ କରେ। କନକ୍ରିଟ୍ ଅପରେସନାଲ୍ କନକ୍ରିଟ୍ ଥଟ୍ ତାର ଆସେ, ଆବଷ୍ଟ୍ରାକ୍ଟରେ ଆବଷ୍ଟ୍ରାକ୍ଟ ଥଟ୍। ତାହେଲେ ଅପସନ୍ ଡି ହେଉଛି ବା 4 ହେଉଛି right answer, the formal operational stage. ଏଇଠି ସରିଗଲା ଆଜିର କ୍ୱେଶ୍ଚନ୍ ସେଟ୍। ତାହେଲେ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ୟାପରେ ଆମେ OTET ପାଇଁ ଆହୁରି ଅଧିକ ଅଧିକ ସେଟ୍ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପୁରା ରାପିଡ଼ ରାଉଣ୍ଡରେ ଆମେ ଓଡ଼ିଆ, ଇଂଲିଶ, ପେଡ଼ାଗୋଜି ତିନିଟାର ସେଟ୍କୁ ସାରିବା, ତା ସହିତ ମଧ୍ୟ ଡିଟେଲ୍ କଣ୍ଟେଣ୍ଟର କ୍ଲାସ୍ କରିବା। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଠିକ୍ ଅଛି, ଏଇଠି ଭିଡ଼ିଓକୁ ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। Thank you.